ଥମୁନି ମଣିପୁର ତାତି, ସଂସଦର ଅଚଳାବସ୍ଥା ଜାରି। ଆଲୋଚନା ପୂର୍ବରୁ ବିଜେପି ସଂସଦୀୟ ବୋର୍ଡ ବୈଠକ। ଆଜି ବିବୃତ୍ତି ରଖିପାରନ୍ତି କେନ୍ଦ୍ର ସରକାର। ଘେରିବାକୁ ବିରୋଧୀଙ୍କ ଜୋରଦାର ପ୍ଲାନ୍। ମଣିପୁର ହିଂସା ପ୍ରସଙ୍ଗରେ ଆଲୋଚନା ପାଇଁ ନୋଟିସ୍ ଦେଇଛନ୍ତି ବିରୋଧୀ। ମେଘାଳୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଆକ୍ରମଣ। ପ୍ରତିବାଦକାରୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ସଂଘର୍ଷ। ସିଏମ୍ଓରେ ଧସେଇ ପଶିବାକୁ ମାଡ଼। 5 ସୁରକ୍ଷାକର୍ମୀ ଆହତ। ଲୁହବୁହା ଗ୍ୟାସ୍ ପ୍ରୟୋଗ କରି ସ୍ଥିତି ନିୟନ୍ତ୍ରଣ କଲା ପୋଲିସ। ତୁରାକୁ ଶୀତଦିନିଆ ରାଜଧାନୀ ଦାବିରେ ଗୋରା ହିଲ୍ସର ସିଭିଲ ସୋସାଇଟିର ଅନଶନ। ଖୋଲିଲା ହୀରାକୁଦର ଆଉ 4 ଗେଟ୍। ଏବେ 12ଟି ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ଉପରମୁଣ୍ଡରେ ବର୍ଷା ହେଉଥିବାରୁ ଗେଟ୍ ଖୋଲିଲେ ଡ୍ୟାମ୍ କର୍ତ୍ତୃପକ୍ଷ। ଜଳଭଣ୍ଡାରକୁ ପଶୁଛି 1,50,799, ନିଷ୍କାସନ ହେଉଛି 2,19,000 କ୍ୟୁସେକ୍ ଜଳ। ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଲଘୁଚାପ। କାଲି ଅବପାତ, ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ସେପଟେ ଖୋଲିଲା ହୀରାକୁଦର ଆଉ 3ଟି ଗେଟ୍। ଲଘୁଚାପ ପ୍ରଭାବରେ 3 ଦିନ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆଜିଠୁ 3 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚି ରାଜଭବନରେ ରହଣି। କାଲି କଟକ ଗସ୍ତ। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ସମାରୋହରେ ଯୋଗଦେବା ସହ ବିଭିନ୍ନ କାର୍ଯ୍ୟକ୍ରମ। ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପୁଣି ଇମ୍ରାନ ଖାନଙ୍କ ଉପରେ ଗିରଫଦାରୀର ଖଣ୍ଡା। ଗିରଫ ପରୱାନା ଜାରି କଲେ ପାକ୍ ନିର୍ବାଚନ କମିଶନ। ସମନ ସତ୍ତ୍ୱେ ହାଜର ନ ହେବାରୁ ଅବମାନନା ମାମଲା, କଟୁ ଭାଷା ବ୍ୟବହାର ଅଭିଯୋଗରେ ଗିରଫ ପରୱାନା ଜାରି। ଗତ ମେରେ ଗିରଫଦାରୀକୁ ନେଇ ହୋଇଥିଲା ହଙ୍ଗାମା।